ରାଉରକେଲା, ଜୟପୁର, ବାଲେଶ୍ୱର ସମେତ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ବର୍ତ୍ତମାନ ଚଳାଚଳ ଆରମ୍ଭ କରିଛି। ବସ୍ ଚଳାଚଳ ନେଇ ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ ଆଜିଠୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲାଣି ରାଜ୍ୟରେ ବସ୍ ସେବା ବନ୍ଦ ରହିଥିଲା। ଏଥିଯୋଗୁଁ ଯାତ୍ରୀମାନେ ଅନେକ ଅସୁବିଧାର ସାମ୍ନା କରୁଥିଲେ। ସଂଘର ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ କରିବା ସହିତ ଯାତ୍ରୀ ପରିବହନ ମଧ୍ୟ ସ୍ୱାଭାବିକ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିୟୋଜିତ କରାଯାଇଛି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁମାନେ ବିଶୃଙ୍ଖଳା କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଇଛି। ଏ ହେଉଛି ରାଜ୍ୟର ଚାରି ପ୍ରମୁଖ ସହର କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ରାଉରକେଲାର ଚିତ୍ର, ଯେଉଁଠୁ ଆଜି ଆମେ ସକାଳୁ ଦେଖୁଛେ କି ଅନେକ ଯାତ୍ରୀ ଅପେକ୍ଷାରେ ଅଛନ୍ତି। ତା ସହିତ ଯାତ୍ରା ମଧ୍ୟ ଅନେକ ଯାତ୍ରୀ ଆରମ୍ଭ କରିସାରିଛନ୍ତି। ତେଣୁ ଆଜିଠୁ ଆଶା କରାଯାଇପାରେ ରାଜ୍ୟର ସମସ୍ତ ସହରରେ ବା ସମସ୍ତ ଜାଗାରେ ବସ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବା ପାଇଁ ଯାଉଛି। ଏ ହେଉଛି କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ରାଉରକେଲାର ଚିତ୍ର।
ନାଇଁ, ସମସ୍ତ ବସ୍ ଚଳାଚଳ କରିବା ପାଇଁ ଆମେ ଆଗରୁ ବି ନିର୍ଦ୍ଦେଶ ଥିଲା। କିଛି ବସ୍ ଚାଲୁଥିଲା, କିଛି ବସ୍ ଚାଲୁନଥିଲା ଏବଂ ସେଇଥିପାଇଁ ଅନ୍ୟ ଯେଉଁ ଜାଗାରେ ଚାଲୁନି, କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ତାଙ୍କ ସଂଘକୁ କହୁଛୁ ଏସବୁ ଜାଗାରୁ ଆପଣମାନେ ଆମେ ପ୍ରାଇଭେଟ୍ ବସ୍କୁ ହଇରାଣ କରନ୍ତୁନି, କାହିଁକିନା ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଅସୁବିଧା ହେଲାଣି, 4 ଦିନ କାଳ ରୋଗୀ ଯାଇପାରୁନାହାନ୍ତି।